ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରକୁ କେନ୍ଦ୍ରର ଅବହେଳା ନେଇ ବିଧାନସଭାରେ ଉଦ୍ବେଗ। ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ କରି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଜଣାଇବା ଲାଗି ବିଜେଡି ଓ କଂଗ୍ରେସ ବିଧାୟକ ଗୃହରେ ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି। ବିଜେପି କହିଛି, ରାଜ୍ୟ ସରକାର ଠିକ୍ ଭାବେ ଦାବି ଉପସ୍ଥାପନ କରିନାହାନ୍ତି।
ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରକୁ କେନ୍ଦ୍ରର ଅବହେଳା ନେଇ ବିଧାନସଭାରେ ଉଦ୍ବେଗ। ପୁରୀ, କୋଣାର୍କ, ଚିଲିକା ଭଳି ପର୍ଯ୍ୟଟନ କ୍ଷେତ୍ରକୁ କେନ୍ଦ୍ର ବଜେଟ୍ରେ ଉପସ୍ଥାପିତ 17ଟି ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ର ଭିତରେ ସ୍ଥାନ ଦିଆଯାଇନାହିଁ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। ସର୍ବସମ୍ମତିକ୍ରମେ ବିଧାନସଭାରେ ପ୍ରସ୍ତାବ ପାରିତ କରି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ପଠାଇବା ପାଇଁ ବାଚସ୍ପତିଙ୍କ ନିକଟରେ କରିଛନ୍ତି ଦାବି। ଗୃହରେ ପ୍ରଥମେ ଏ ପ୍ରସ୍ତାବ ଆଣିଥିଲେ ବିଜେଡି ବିଧାୟକ ପ୍ରଦୀପ ମହାରଥୀ, ଦେବୀପ୍ରସାଦ ମିଶ୍ର, କିଶୋର ମହାନ୍ତି ଓ ଭୂପିନ୍ଦର ସିଂ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପୂର୍ବରୁ ବିଜେଡି କେନ୍ଦ୍ର ଅବହେଳା କଥା କହୁଥିବା ବେଳେ ଏ ପ୍ରସଙ୍ଗରେ ଚିଠି ଲେଖି ଏବେ ନବୀନ ବାବୁ ଚୁପ୍ ବସିଛନ୍ତି।
ଏ ଗୃହରେ ଉଦ୍ବେଗ ପ୍ରକାଶ କଲେ ଯେ ଏକୁ ତ୍ୱରାନ୍ୱିତ ଭାବରେ ପଦକ୍ଷେପ ନିଆଯାଉ ଏବଂ ରାଜ୍ୟ ସରକାର ଯେଉଁ କରେସ୍ପଣ୍ଡେନ୍ସ କରିଛନ୍ତି ତାର ରେସ୍ପନ୍ସ କ'ଣ ଏବଂ ସେ ସମ୍ପର୍କରେ ଆବଶ୍ୟକ ପଡ଼ିଲେ ବିଧାନସଭା ମଧ୍ୟ ଯାଇ ଭେଟୁ ଏବଂ ଯେଉଁଥିରେ ଅନ୍ତର୍ଭୁକ୍ତ ନିଶ୍ଚିତ ଭାବରେ ଯେପରି ସ୍ଥାନିତ ହେବ, ଆମର ଯେଉଁ ହକ୍ ଅଛି ସେଥିରୁ ଓଡ଼ିଶା ଯେମିତି ବଞ୍ଚିତ ନ ହୁଏ।
ତାଙ୍କୁ ଗୋଟେ ରାଜ୍ୟସଭା ମେମ୍ବର ଦେଲା ପରେ ବିଜେପି ବିଜେଡି ମିଳିତ ଭାବରେ ଆଜି ଗୃହକୁ ଚଲାଉଛନ୍ତି, ଏକ ଦୁର୍ଭାଗ୍ୟ। ସେଇଥିପାଇଁ ମୁଁ ଦାବି କରିଛି ଗୃହରେ ରେଜୁଲେସନ କରାଯାଉ ଦଳମତ ନିର୍ବିଶେଷରେ ଏବଂ ଗୋଟେ କମିଟି କରାଯାଉ, ଅର୍ଥମନ୍ତ୍ରୀ ପ୍ରଧାନମନ୍ତ୍ରୀ ମିଶନ୍ତୁ କମିଟି, ଯାହାଦ୍ୱାରା କି ରାଜ୍ୟର ବିକାଶ ଘଟିବ ଇକୋ ଟୁରିଜମ ଉପରେ।
ରାଜ୍ୟ ପର୍ଯ୍ୟଟନ କ୍ଷେତ୍ର କେନ୍ଦ୍ର ବଜେଟ୍ରେ ସ୍ଥାନ ନ ପାଇବା ରାଜ୍ୟର ଭୁଲ ବୋଲି କହିଛି ବିଜେପି। ଦଳୀୟ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ରାଜ୍ୟ ସରକାର ପୁରୀ, କୋଣାର୍କ, ଚିଲିକାର ବିସ୍ତୃତ ପର୍ଯ୍ୟଟନ କ୍ଷେତ୍ରକୁ କେନ୍ଦ୍ର ପାଖରେ ସଠିକ୍ ଭାବେ ଉପସ୍ଥାପନ କରିପାରିନାହାନ୍ତି। ତେବେ ଗୃହରେ ପ୍ରସଙ୍ଗ ଉଠାଇ ବିଧାୟକମାନେ ନିର୍ଦ୍ଦିଷ୍ଟ କୌଣସି ପର୍ଯ୍ୟଟନ କ୍ଷେତ୍ରକୁ କେନ୍ଦ୍ର ବଜେଟ୍ରେ ସ୍ଥାନିତ ପାଇଁ ଦାବି କରିନଥିଲେ, ବରଂ ନିଜ ନିଜ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ର କଥା କହିଥିଲେ।
ରାଜ୍ୟ ଠିକ୍ ଭାବରେ ଉପସ୍ଥାପିତ କରିପାରୁନାହିଁ କେନ୍ଦ୍ର ପାଖରେ, କେନ୍ଦ୍ର କେମିତି ଜାଣିବ? ତ ତାକୁ ପୁନର୍ବିଚାର ଦାବି କରିବା, ଉପଯୁକ୍ତ ଜାଗାରେ ପହଞ୍ଚାନ୍ତୁ ଠିକ୍ ଭାବରେ। କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦେଉଛି, ନିଶ୍ଚିତ ଭାବରେ ନ୍ୟାୟ ଦେବ।
ରାଜ୍ୟର ଉଦ୍ବେଗ ନେଇ 2 ଦିନ ତଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର, ଭିତରକନିକା ଅଭୟାରଣ୍ୟ, ଚିଲିକା, ବୁଦ୍ଧିଷ୍ଟ ସର୍କିଟର ଡାଇମଣ୍ଡ ଟ୍ରାଙ୍ଗଲ ସମ୍ପର୍କରେ ଚିଠିରେ ଦର୍ଶାଇଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ପ୍ରଶାନ୍ତ ପାତ୍ର, ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।